ଇନଷ୍ଟାଗ୍ରାମ ଏବଂ ଫେସବୁକ୍ ୟୁଜର୍ସକୁ ପ୍ରିମିୟମ ସେବା ପାଇଁ ମାସକୁ ପ୍ରାୟ 340 ଟଙ୍କା ଦେବାକୁ ପଡ଼ିବ। ସେହିପରି ହ୍ୱାଟ୍ସଆପ୍ ପାଇଁ ମାସକୁ ପ୍ରାୟ 255 ଟଙ୍କା ଚାର୍ଜ କରିବ ମେଟା। ଏହି ସବସ୍କ୍ରିପସନ୍ ଗ୍ରହଣ କଲେ ୟୁଜର୍ସକୁ ଉନ୍ନତ analytics, story rewatch insights, profile customization ଏବଂ ପୋଷ୍ଟ ଅଧିକ ଲୋକଙ୍କ ପାଖରେ ପହଞ୍ଚାଇବା ଭଳି ଆଡଭାନ୍ସ ଫିଚର ମିଳିବ। ଏହା ସହ ହ୍ୱାଟ୍ସଆପ୍ ପ୍ରିମିୟମ ୟୁଜର୍ସଙ୍କ ପାଇଁ ସ୍ୱତନ୍ତ୍ର ଷ୍ଟିକର୍ସ, କଷ୍ଟମ୍ ଥିମ୍ ଏବଂ ପର୍ସନାଲାଇଜ୍ଡ ରିଙ୍ଗଟୋନ୍ ଭଳି କେତେକ ଆକର୍ଷଣୀୟ ଟୁଲ୍ସ ମଧ୍ୟ ଉପଲବ୍ଧ ହେବ। କୁହାଯାଉଛି, ମେଟା ନିଜର ମେଟା ଏଆଇ କାର୍ଯ୍ୟକ୍ରମର ବିକାଶ ପାଇଁ ପ୍ରାୟ ବିପୁଳ ଅର୍ଥ ଖର୍ଚ୍ଚ କରୁଛି। ଏହି ଖର୍ଚ୍ଚର ଭରଣା କରିବାକୁ ଦର ବର୍ତ୍ତମାନ ବଢ଼ାଉଛି ମେଟା। ପୂର୍ବରୁ 2025 ମସିହାରେ ୟୁରୋପରେ ବିଜ୍ଞାପନମୁକ୍ତ ପେଡ୍ ଭର୍ସନ ଆରମ୍ଭ ହୋଇସାରିଥିବା ବେଳେ ଏବେ ଏହାକୁ ବିଶ୍ୱବ୍ୟାପୀ ଲାଗୁ କରିବାକୁ ମେଟା ପ୍ରସ୍ତୁତି ଚଳାଇଛି। ଆଗାମୀ ଦିନରେ କ୍ରିଏଟର୍ସ, ବ୍ୟବସାୟୀ ଏବଂ ଏଆଇ ଟୁଲ୍ସ ପାଇଁ ଆହୁରି ଅନେକ ସବସ୍କ୍ରିପସନ୍ ପ୍ରଡକ୍ଟ ଆଣିବା ସହ ଏହି ସମସ୍ତ ପେଡ୍ ସେବାକୁ ଗୋଟିଏ ପ୍ଲାଟଫର୍ମ ମେଟା ୱାନ୍ ଅଧୀନକୁ ଆଣିବାକୁ କମ୍ପାନୀ ଲକ୍ଷ୍ୟ ରଖିଛି। ଯାହାଫଳରେ ଏହି ଖବର ପ୍ରକାଶ ପାଇବା ମାତ୍ରେ ହିଁ ମେଟାର ଷ୍ଟକ୍ ମାର୍କେଟ ପ୍ରାୟ 3% ପର୍ଯ୍ୟନ୍ତ ବୃଦ୍ଧି ପାଇସାରିଛି। ତେବେ ସାଧାରଣ ୟୁଜର୍ସମାନେ ପୂର୍ବପରି ବିନା କୌଣସି ଶୁଳ୍କରେ ଫେସବୁକ୍, ଇନଷ୍ଟାଗ୍ରାମ ଏବଂ ହ୍ୱାଟ୍ସଆପ୍ ବ୍ୟବହାର କରିପାରିବେ। ଏହି ନୂତନ ପେଡ୍ ପ୍ଲାନ୍ କେବଳ ସେହିମାନଙ୍କ ପାଇଁ ଲାଗୁ ହେବ, ଯେଉଁମାନେ ବିଜ୍ଞାପନ ମୁକ୍ତ ସେବା ସହିତ ଅଧିକ ଫିଚର୍ସ, ପ୍ରିମିୟମ ଟୁଲ୍ସ ଏବଂ ଆଡଭାନ୍ସ ଆନାଲିଟିକ୍ସର ସୁବିଧା ନେବାକୁ ଚାହୁଁଛନ୍ତି।